ନାତୁଣୀ କହୁଛୁ ମୋତେ 100 ଟଙ୍କା ଦିନ ଉଧାର, 250 ଟଙ୍କା ଦିନ ଉଧାର ମୁଁ ଦେମି। ଖିଆ ପିଆ ତାହେଲେ ଷ୍ଟାର୍ଟ ହେଇଗଲା। ହୁଁ, କିଛି ଭିଡ଼ିଓ ଅପଲୋଡ଼ କରିପାରିନି କି କିଛି କରିପାରିନି। ସର୍ଟ ଭିଡ଼ିଓ ମାତ୍ର ଗୋଟେ ମୋବାଇଲ ଡାଟା ପକେଇକି। Hello guys, welcome to our new vlog, ଗୋଟେ family vlog, daily vlog, lifestyle ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମର ଖୁସିଜି ନେଇକି ଆସିଲେଣି ମସଲା ଚା। କିସ କରୁଛି ମୁଁ ବି ଆଜି ପର୍ଯ୍ୟନ୍ତ ପିଇନି କି ଜାଣିନି। ସିଏ ମସଲା ଚା କିସ ନେଇକି ଆସିଛି, ଦେଖିବା ପିଇକି ଦେଖିବା ହେଲା। କି ମସଲା ପଡ଼ିଛି ଏଥିର? ଚିକେନ ମସଲା, ଅଦା ରସୁଣ ପିଆଜ ପଡ଼ିଛି।
ରସୁଣ, ପିଆଜ,
କିସ ମସଲା ଚା କରିଦେଇ ଦେଖିବା, ଦେଖିବା କିସ ମସଲା ଚା ପିଇକି ଦେଖିବା କିସ ମସଲା ଚା। ଚାହା ଦେଖ, ମୁଁ ପିଇ ସାରିଲିଣି। ଥଣ୍ଡା, ସାଙ୍ଗେ ସାଙ୍ଗେ ଥଣ୍ଡା ହେଉଛି ଚାହାଟା। କିଛି ମସଲା ଫସଲା ନାହିଁ, ଖାଲି ଚିନି ପକା ହେଇଛି, ଆଉ କିଛି ନାହିଁ। କିଛି ମସଲା ଚା ନୁହେଁ, ଏଟା ପୁରା ନର୍ମାଲ ଚା। କହିଲା ମସଲା ଚା, ମୋତେ ଡର ଦେଲା, ମୁଁ ପିଇ ନଥାନ୍ତି। ଖାଲିଟା ଖାଲିଟା ଚିନି ପାଣିଟା ପିଇଦେନି ହେସ୍।
ପିଇନଥାନ୍ତି ମାନେ ପିଇଦେଲ।
ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା, ଷ୍ଟାର୍ଟ କରିଦେବା ଆଜିକା ବ୍ଲଗ୍।
ଯାହାର ଇଚ୍ଛା ନଥିବ
ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ ଚା ଫା ପିଇ ସାରିଲେଣି, କିନ୍ତୁ ଆପଣମାନେ ଦେଖେଇ ନାହିଁ।
ଲିପବାମ୍ କିସ କଲା?
ଚାହା ଦେଖନ୍ତୁ, ଚାହା ବର୍ଷା ବି ପିଇଛି, ମୁଁ ବି ପିଇଛି, ମୁଁ ଦୁଇଥର ପିଇଛି, ଖୁସି ଦୁଇଥର ପିଇଛି। କାହ୍ନା ଦେଖନ୍ତୁ ଲିପବାମ୍ କେମିତି ଲଗାଉଛି। ବାପା ନା ଲିପବାମ୍ କେରେ ଲଗାନ୍ତି, କେରେ ଲଗାନ୍ତି ଲୋ ବାବା ଲୋ ବେକାର ନା। ଉଥର ଲଗେଇ ଦେ, ଉଥର ଉଥର ଲଗେଇ ଦେ, ଉଥର ଲଗେଇ ଦେନି, ଉଥର ଲଗେଇ ଦେ। ଲୋ ବାବା, ହଁ ହେଇଗଲା ହେଇଗଲା, ଆଉ ତ ବାତିବନି। ସବୁ ଜାଣିଲାଣି ସବୁ। ଆଜି କେର ସକାଳୁ ସକାଳୁ ଉଠିକି ମୋ ଉପରେ ଯାଇକି ଶୋଇଲାଣି, ମୋ ଉପରେ ଶୋଇଛି। ତ ଏଠି ଦେଖ ବର୍ଷା, ଏପଟେ ଶଙ୍କୁରୁ। ତମ ଦୁଇ ଜଣ ଭିତରେ ପାଠ କିଏ ଭଲ ପଢ଼େ? ସିଏ ନିଜେ କହିଦେଉଛି ଇଏ ଭଲ ପଢ଼େ। ତ ନିଜ ଉପରେ କନଫିଡେନ୍ସ ନାହିଁ ନା? ଆଉ ଇଏ ଗଧି ତ ତୁ ଗଧକୁ ଇଏ ଗଧି। ତ ଚାଲ, ଆଜି ଶନିବାର ଅଛି, ଦେଖିବା କିସ କିସ ହବ କି ନାହିଁ, ଆଜି କାର୍ଯ୍ୟକ୍ରମ କିସ ହବ ସବୁ ଦେଖିବାକୁ ମିଳିବ, ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବା। ଖିଆ ପିଆ ତାହେଲେ ଷ୍ଟାର୍ଟ ହେଇଗଲା। ହୁଁ, କେତେବେଳେ ଖିଆ ଷ୍ଟାର୍ଟ ହେଲା ତମର? ହୁଁ।
ଛୁଣି।
ଉଛୁଣିଟା ଟାଇମ୍ କେତେ ଉଛୁଣି। ଦେଖ ଗୋଟେ ମଜା କଥା ହେଲା, ଗୋଟେ ଚେନାଚୁର ପ୍ୟାକେଟରେ ଦେଖ କେଡ଼ିକି ଗୋଟେ ବାହାରିଛି। 10 ଟଙ୍କା ପ୍ୟାକେଟ୍ ଗୋଟେ ଲମ୍ବା ଥାଏ ଆଉ ଡବଲ ପ୍ୟାକେଟ୍ ହେଲା, ସାଇଜ୍ ପାଖାପାଖି ଡବଲ ହବ, କିନ୍ତୁ ଛୋଟିଆଟେ ବାହାରିଛି। ମୁଁ ତାକୁ ଓଜନ କଲା ସେମ୍ ଅଛି, କିନ୍ତୁ ପ୍ୟାକେଟଟା ଛୋଟିଆ ଅଛି। କ୍ୱାଣ୍ଟିଟି ସେମ୍, 10 ଟଙ୍କା ବଡ଼ ପ୍ୟାକେଟର ସେମ୍ ଅଛି, କିନ୍ତୁ ଓଜନ ସେମ୍। କାହ୍ନା ଦେଖ ଖାଉଛି ବର୍ତ୍ତମାନ, ବଦମାସ ହେଉଛୁ। ତ ଚାଲ ଆମେ ଖାଇଦେବା। ଖାଇବାରେ ହେଇଛି ପଖାଳ ଭାତ ସହିତ କୋବି ଆଉ ଆଳୁ ଭଜା ହେଇଛି, ବନ୍ଧାକୋବି ଆଳୁ ଭଜା। ମିକ୍ସଚରଟା ଆଣିଛି, ମିକ୍ସଚର ପକେଇକି ଖାଇଦେବା। ନାତୁଣୀ କହୁଛୁ ମୋତେ 100 ଟଙ୍କା ଦିନ ଉଧାର, 250 ଟଙ୍କା ଦିନ ଉଧାର ମୁଁ ଦେମି। ତୁ କେଉଁଠୁ ଆଣିଥିଲ? ତ କେଉଁଠୁ ଆଣିଦେବୁ? ତାଙ୍କ ଭିତରେ ଗୋଟେ ଡିସ୍କସ୍ ଚାଲିଛି, ଦେଖିବା। ଏଇସ୍। ତ ଦ୍ୱିପହରେ ପଖାଳ ଖାଇସାରିଲା ପରେ ଟୋଟାଲ୍ ଆମେ ଏତେ ବ୍ୟସ୍ତ ରହିଯାଇଛେ, ଦୁଇରେ ମୋର ଇଣ୍ଟରନେଟ୍ ବି ନାହିଁ, ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନି କି କିଛି କରିପାରିନି। ସର୍ଟ ଭିଡ଼ିଓ ମାତ୍ର ଗୋଟେ ମୋବାଇଲ ଡାଟା ପକେଇକି ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି ହେଲା, ଆହୁରି ଛଅ ସାତଟା ଭିଡ଼ିଓ ପେଣ୍ଡିଂ ପଡ଼ିଛି। ତ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଟାଇମ୍। ସେତେବେଳେ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ କରୁଥିଲେ। ମୁଁ ବି ମାର୍କେଟିଂ କଲି, ବହୁତ ସାରା କାମ କଲେ। କାମ କରିସାରିଲା ପରେ ଟିକେ ଥଣ୍ଡା ବି ଲାଗୁଥିଲା, ବସିଥିଲି ଏମିତି। ଆଉ କାହ୍ନା ସହିତ ଆମେ ଟିକେ ଖେଳୁଥିଲେ। ଏବେ ବି ଦେଖ କାହ୍ନା କେମିତି ହେଉଛି, ଖାଲି ଦେଖ ବଦମାସ ହେଉଛୁ। ହେଇ ଖାଲି ଛିଞ୍ଚ ତ ଫିଙ୍ଗି ଦେଲାଣି, ଢେର ଜିନିଷ ସବୁ ଫିଙ୍ଗି ଦେଲାଣି। ଆସିବ ଏରା ଫିଙ୍ଗିବ ଖାଲି। ଦେଖ ବଦମାସ ହବ, ଦେଖ ଚକ୍କର ହେଉଛୁ, ଦେଖ ଦେଖ, ତାକୁ ଧରିବ, ତାକୁ ଧରିବ, ଫିଙ୍ଗିଦବ, ଦେଖିବ।
ମାଣିନି ଏଟା ତେଲ।
ଦେଖ ହେଇ ଖାନା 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 ଗଗ। ତ ଏଇରକମ ଖାଲି ବଦମାସ ହବ। ରୋଷେଇ କିସ ହବ ତାହେଲେ?
ରୁଟି କରିବି।
ରୁଟି ଆଉ ତରକାରୀ?
ଆଳୁ ଚଟଣି।
ରୁଟି ଆଳୁ ଚଟଣି, ରୁଟି ଆଳୁ ଚଟଣି କିସ? ଏ କହିଲା ଯେ ପୁରୀ କରିବା, ପୁରୀ କରିବା କରିବା ଗଲା। ନା ନା, ପୁରୀ କରିବାନି, କାଲି ତ ପୁରୀ କାହିଁ କରିବୁ ଆମର। ମୁଁ କହୁଛି ଗରମ ଭାତ କରିଦେ, ଇଏ କହୁଛି ନା ଗରମ ଭାତ କିଏ ଖାଇବ ରାତିରେ ରୋଷେଇ ଏତେ, ରୁଟି କରିଦେବା। ଆଉ ଦେଖିବା କିସ କିସ କରିବା, ଦେଖିବା ଦେଖିବା।
ରୁଟି କୋବି ଚିଲି କରିଦବା।
ରୁଟି କୋବି ଚିଲି। ଆଉ ତ ସସ୍ ନାହିଁ?
ସସ୍ ଅଛି ଘରେ।
ଅଛି, ବାସ୍ ରୁଟି କୋବି ଚିଲି ଅଛି, ମସ୍ତ ଲାଗିବ। କୋବି ଚିଲି ଖାଇହବ ନା?
ଚିନି ପାଣି ଖାଇଦବା।
କୋବି ଚିଲି ଖାଇନା ମୁଁ ଆଳୁ ଭଜା ତ ବଢ଼ିଆ ହେଇଥିଲା।
ଆଳୁ।
ଆଳୁ ଭଜା ଅଛି ନା? ଭଜା ଫଜା କିଛି ଅଛି ନା? ଟୋଟାଲ୍ ନାହିଁ।
ତାହେଲେ ଥାଉ।
କୋବି ଚିଲି ଦିନି ରୁଟି ଖାଇ ହବନି।
ନା, ଥାଉ।
କିସ?
ଆଳୁ ଭଜା ରୁଟି କର।
ତୋ ପଇସା କାଇଁ? ଆମର ଦେଖ, ଆମର ଗୋଟେ ବେଳ ମାନେ ଦ୍ୱିପହର ପ୍ଲାନିଂ ହେଇଥିଲା, ଆମେ ଯାଇଥାନ୍ତେ ସପିଂ ମଲ୍ ହେଲା। ତ ଏଇ କାହିଁକି ଯାଇଥାନ୍ତେ? ବର୍ଷାକୁ ତା ଜେଜେ 150 ଟଙ୍କା ନା 150 ଟଙ୍କା ତାକୁ ମିଳିଥିଲା।
ତ ସେ କହୁଛି ସେଇ 150 ଟଙ୍କାରେ ଯିବା ଆଣିଥା, ଯାଇଥାନ୍ତେ କିଛି ଆଣିଥାନ୍ତେ, କାହ୍ନାର ଆମର ଆଣିଥାନ୍ତେ ଗୋଟେ ଜୁତା। ଜୁତା ଦାମ 250 ଟଙ୍କା ବହୁତ। ମୁଁ ଦେଖି ଆସିଥିଲି, ବହୁତ ରେଟ୍ ଅଛି। ମୁଁ ସେଥିପାଇଁ କହିଲି ନା ନା, ଆଣିବା କିଛି ଲାଭ ନାହିଁ। ତାଟେ ବୋତଲ ଆଣିଥାନ୍ତେ, ବୋତଲଟା ମୋତେ ଭଲ ଲାଗିଲା। ତ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା, ମୋର ଗୋଟେ କାମ ପଡ଼ିଗଲା ଯେହେତୁ ସବୁ କ୍ୟାନସଲ୍ ହେଇଗଲା ହେଲା। ତ ଆମେ ଯାଇପାରିଲେନି। ଦେଖିବା ସପିଂ ମଲ୍ ଯେତେ ପଇସା ହେବ ଟିକେ ଯିବା, ନହେଲେ ନାହିଁ। ଆଉ ସେଠି ବହୁତ ରେଟ୍ ଭାଇ, ସେ ସପିଂ ମଲ୍ ମୁଁ ବି କାଲି ଯାଇଥିଲି ଭାଇ, ବହୁତ ରେଟ୍। ଛୁଆର ଗୋଟେ ଟୋପି 300 ଟଙ୍କା, ଯେଉଁଟାକି ମୁଁ ବାହାରୁ ଆଣିଛି 50-60 ଟଙ୍କା ଦେଇକି ଆଣିଛି, ବଢ଼ିଆ ପୁରା ସ୍ମୁଥ୍। ଓ ମାନେ ସପିଂ ମଲ୍ର ପଇସା ହିଁ ପଇସା ଭାଇ। ତ ଦେଖିବା କିସ ହେଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତ ଜଣାପଡ଼ିଯିବ, ସବୁ ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ତ ଚାଲ, ରାତି ବେଳକୁ କ'ଣ କ'ଣ ଖାଇବା ହେବ କି ନାହିଁ ସେଇଟା ଦେଖିବା। ଦେଖ, ଆମର ରୋଷେଇ ହେବ ବର୍ତ୍ତମାନ। ରୋଷେଇର ଆମର ହେଉଛି ଆଜି ରୁଟି କରିବା, ବେଶୀ କିଛି ନାହିଁ। ରୁଟି ଆମର ଦଳା ହେଇସାରିଛି, ଅଟା ସେ ଢଙ୍କଡ଼ା ହେଇଛି। ଆମର ଆଳୁ ଭଜା ହେବ। ରୁଟି ଆଳୁ ଭଜା ସବୁଠାରୁ ଖାଇତେ ବଢ଼ିଆ ଲାଗେ। ଟିକେ ଶୀତ ଲାଗୁଛି ବୋଲି ଏଠି ଜାଳିକି ଟିକେ ସେକୁଛେ। ଆଉ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆସନ୍ତାକାଲି ହେଉଛି କାହ୍ନାର ବର୍ଥଡେ, ଡିସେମ୍ବର 28। ତ ପୂର୍ବ ବର୍ଷ କଥା ମନେ ପଡ଼ୁଛି ଭାଇ, କେତେ ଥଣ୍ଡାରେ ଯାଇକି ଆମେ ହସ୍ପିଟାଲରେ ଥିଲେ ଭାଇ, ପ୍ରବଳ ଥଣ୍ଡା ଥିଲା।
ବର୍ଷା ହେଲା ନା?
ବର୍ଷା ହେଇଥିଲା ନା? ବର୍ଷା ବି କିଛି 2 ଦିନ ତଳେ ବର୍ଷା ହେଲା, ସେଥିପାଇଁ ଏତେ ଥଣ୍ଡା, ମାନେ ପୁରା ବରଫ, ଏତେ ଥଣ୍ଡା ଥିଲା।
ଧାନ ପିଟା ହବ ବୋଲି ମେଘରେ ପଡ଼ିକି ଯାଇଲ ନା ଧାନ ପିଟିକି?
ହଁ, ଧାନ ପିଟିକି ବି ମେଘରେ ଆଣି ଘିନିକି ଆସିଲେ।
ସେଇଦିନ ଦିନିକି ଆସିକି ତ ରଖିଦେଇ ଗଲେ।
ତ ଦେଖିବା, ଏବେ ରୋଷେଇ ହେବ, ରୋଷେଇ କଲା ପରେ ଖାଇବା। କାହ୍ନା ଶୋଇଯାଇଛି, ବର୍ଷା ବି ଏଇଠି ପଢ଼ୁଛି ନା କିସ। ତ ଆସନ୍ତାକାଲି ହେଉଛି କାହ୍ନାର ବର୍ଥଡେ, ଦେଖିବା କିସ କରିବା କି ନାହିଁ। ଦେଖିବା, କାରଣ ତାର ତ ପୂଜା ଫାଷ୍ଟ ବର୍ଷ ହୁଏନି, ସେକେଣ୍ଡ ବର୍ଷଠୁ ହେବ। ସେବେଠୁ ତାପରେ ଭଲ କରିବା ଆଉ କେକ୍ ଫେକ୍ କଟା ଇଏ ସିଏ ପୁରା ଜବରଦସ୍ତ ହେବ। ତ ଦେଖିବା କାଲି ଅଛି, ଦେଖିବା କିସ ହେଉଛି କି ନାହିଁ। ଭାଇ, ଏମାନେ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଯାଉଛୁ ଖାଇଦେମି, ମୋତେ ପ୍ରବଳ ଭୋକ ଲାଗିଲାଣି। ଏଇଠି ଗରମ ଗରମ ଚୁଲି କତିରେ ବସିକି ଖାଇଦେବା। ପିଆଜ ଅଛି ନା? ଦେଖିନି ଯଦି ଅଛି ଦେନି ପିଆଜ। ମୋର ଆଳୁ ଭଜା ଟିକେ ଅଧିକା ହେଲେ ଭଲ। ଆଳୁ ଭଜା ରୁଟି ମସ୍ତ ଲାଗେ। ଆଳୁ ବି ଟିକେ ମିଠା ଜାଣିଛୁ, ମସ୍ତ। ଆଙ୍କର ରୁଟି ହବ, ଏମାନେ ଖାଇଲା ବେଳକୁ ଲେଟ୍, ଆହୁରି 10-15 ମିନିଟ୍ ପରେ। ଏଇଠି ବସ୍ତେ ବସ୍ତେ ଖାଇଦେବା। ମୁଁ ଯାଇକି ଦୋକାନ ଉଠେଇମି, ଏମାନେ ଖାଇଦେବେ, ତାପରେ ଦୋକାନ ଉଠେଇକି ଶୋଇଯିବା ଜଲ୍ଦି। ତ ଗାଇଜ୍, ଏବେ ଆସିଲେ ଆମେ ଖାଇ ପିଇକି, ଏବେ ଶୋଇଯିବା। 9:30 ଟାଇମ୍ ହେଇଗଲା। ଆଜି ବେଣୁ ଆମର 2-3 ଦିନ ହେଲା ବେଣୁ ଶୁଆ ହେଉଛୁ, ନହେଲେ ଆମର ଲେଟ୍ ହୁଏ। ତ ଏବେ ଥଣ୍ଡା ପ୍ରବଳ ଲାଗୁଛି। କାହ୍ନା ବର୍ତ୍ତମାନ ଶୋଇଛି, ବଡ଼ଜୋର ପାଟି କଲେ ଉଠି ପଡ଼ିବ। ତ ଆଜିକେ ସେଥିପାଇଁ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଦମଦାରିଆ ବ୍ଲଗ୍ରେ, ମାନେ ଆସନ୍ତାକାଲି କାହ୍ନା ବର୍ଥଡେ ବ୍ଲଗ୍ରେ। Okay, bye bye, good night.